ଗୋଟେ ଅଲଗା ପ୍ରକାର ପିସ୍ ଟୋଟାଲ। ୱାଟରଫଲ୍, ସେ ଯେଉଁ ପାଣି ପଡ଼ିବା, ପଥରରେ ବାଜିବା ଆବାଜଟା, ଶାନ୍ତି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ୱାଟରଫଲ୍ ତ ମିଳିଲାନି, ପ୍ରୋଜେକ୍ଟ ଫେଲ୍। ଏବେ ଆମେ ଯାଉଛୁ, ଏଇ ପାଖରେ ସପ୍ତଶଯ୍ୟା ଦେଖୁଛି, ସେଇ 15-16 କିଲୋମିଟର, ସେଇଟା ଦେଖି ଦେଖି ପଳେଇବୁ ନହେଲେ। ଆଉ ଏବେ ଆମେ ବାହାରି ଯାଇଛୁ ଆମର ସପ୍ତଶଯ୍ୟା ବାଲା ରାଉଟଟା। ରୋଡ଼ ବଢ଼ିଆ ସୁନ୍ଦର ଅଛି। I Hope କି ପୁରା ପାହାଡ଼ ଯାଏଁ ବଢ଼ିଆ ହେଇଥାଉ, କାରଣ ଆଉ ଏନର୍ଜି ନାହିଁ ଖରାପ ରାସ୍ତାରେ ଯିବାର। ଏମିତିଆ କାଚ ରୋଡ଼ ସବୁଆଡ଼େ ଡେଷ୍ଟିନେସନ୍ ହେଇଯିବା କଥା ନା। ଆଉ ଖାଲି ଜଙ୍ଗଲ ବଙ୍ଗଲ କରିଦେଇକି ରାସ୍ତା ଫାସ୍ତା କିଛି କରିନାହାନ୍ତି, ଖାଲି ପିଲି ଶୁଖିଲାରେ ପ୍ରମୋଟ। ହଁ, ମ୍ୟାପ୍ ଭୁଲ ଦେଖୁଛି। ପଛରେ ଗୋଟେ ଗଲା ପା ଇକୋ ଟୁରିଜିମ୍ ଦେଖାଉଥିଲା, ସେଇ ରାସ୍ତାଟା କି? ଓହ, କ'ଣ ପାର୍କିଂଟାରେ ପୁରା ମାନେ ଓମ୍ନିଟା ପୁରା ଫିଟ୍ ହେଇଯାଇଛି ପାର୍କିଂରେ। ଗୁଗଲ ମ୍ୟାପ୍ ଟୋଟାଲ କାମ ନୁହଁ, ମାନେ ଆଜି ଦିନ ଠିକ୍ ନାହିଁ। ଆଉ ୱାଟରଫଲ୍ର ଗୁଗଲ ମ୍ୟାପ୍ ଭୁଲ, ସପ୍ତଶଯ୍ୟାର ବି ଗୁଗଲ ମ୍ୟାପ୍ ଭୁଲ। ଗାଁ ବାଲା କହୁଛନ୍ତି କି ସମସ୍ତେ ଏଇ ମ୍ୟାପ୍ରେ ପଳେଇ ଆସୁଛନ୍ତି। ଭଗବାନ ଭଗବାନ, ଗୁଗଲ ଇଣ୍ଡିଆକୁ ଗୋଟେ ମିଠା ପ୍ୟାକେଟ୍ ପଠାଇବାକୁ ପଡ଼ିବ ବୋଧେ। ଆଉ ବାକି ଗାଁକୁ ଆସିଲୁ ବୋଲିକି ଗୋଟେ ସୁନ୍ଦର ରାସ୍ତାଟା ଦେଖିବାକୁ ମିଳିଲା। ବଢ଼ିଆ ସୁନ୍ଦର ହେଇଛି ପୁରା, ମାନେ କଞ୍ଚା। ଏଇରେ ଆଉ ଥରେ ଆସିଗଲା ଅଫ୍ ରୋଡ଼ିଂ। ଏଇ ଗାଡ଼ିର ମେନ୍ ମଜାଟା ବାକି ଏମିତିଆ ରାସ୍ତାରେ ହିଁ ଆସୁଛି। ସସ୍ପେନ୍ସନ୍ ମାନେ ପୁରା ଗଦି, ଜଣା ହିଁ ପଡ଼ୁନି। ଲୋକ ଚାଲୁଥିବା ଗାଡ଼ିରେ ପଚାରି ଦେଉଛନ୍ତି, ଭାଇନା କେତେ ମାଇଲେଜ୍, କେତେ କେତେ ପଇସା, ସବୁ ଜାଣିବାର ଇଚ୍ଛା। ଏଇଠି କେଉଁଠି ଗୋଟେ ଟର୍ଣ୍ଣିଂଟା ଥିଲା, ଇକୋ ଟୁରିଜିମ୍, ୟେସ୍, ଏଇଟା ଲୁଚିକି ଅଛି ରୋଡ଼ଟା। ଆଉ ଏଇ ସପ୍ତଶଯ୍ୟା ଜଙ୍ଗଲ ରୋଡ଼ଟା ବି ବଢ଼ିଆ ସୁନ୍ଦର ହେଇଛି। ରୋଡ଼ ପୁରା ଏଣ୍ଡ ଟୁ ଏଣ୍ଡ ବନିକି ଅଛି। ଏଣ୍ଡରେ ଦେଖିବା କ'ଣ ଅଛି। ମୁଁ ଶୁଣିଛି ବହୁତ, ବାକି କେବେ ମୁଁ ଆସିନଥିଲି। ପଛରେ ଗୋଟେ ଇକୋ ଟୁରିଜିମ୍ ବି ଅଛି, ଯଦି କିଏ ରହିବାକୁ ଚାହୁଁଛ ଆସିକି ଏଇଠି ବୁକିଂ କରିକି ରହିପାରିବ। ବଢ଼ିଆ ଅଛି ରେ ଜଙ୍ଗଲ ରାସ୍ତାଟା। ବାহ! ଫୁଲ୍ ଜଙ୍ଗଲ ହେଇଗଲା। ରାସ୍ତାଟା ଏଣ୍ଡ କୋଉଠି? ଜଙ୍ଗଲ ତ ଆସିଗଲା। ଏଇଟା ଆସିଗଲା ସପ୍ତଶଯ୍ୟା, welcome to Saptasajya. ଏଇଟା ବୋଧେ ତାଙ୍କର। ଆରେ, ଟିକେଟ୍ ସିଷ୍ଟମ୍ ଅଛି ଏଇଠି। ଆଗରେ କ'ଣ ଅଛି କିଛି ନା ପଳେଇବା ଆଜ୍ଞା? ଓ, ଏତେ ସାରା ଜିନିଷ ଅଛି, ରାସ୍ତା ଅଛି ତ। ଏଇଟା toll tax, toll tax done. ଗୋଟେ ଦେଇଦିଅ। ଲେଖା ହେଇଛି 100 ଟଙ୍କା। ଗୋଟେକୁ 20, ଦୁଇଟାକୁ 20। ଗାଡ଼ି ବଡ଼କୁ ପଇସା ବେଶୀ ହେଇଗଲା ବୋଧେ, ନାଇଁ? ସାଇଜ୍ ବଡ଼ ହେଇଗଲା ତ।
ଟିକେଟ୍ 40 ଲେଖା ହେଇଛି।
100। ଡିସକାଉଣ୍ଟରେ ତମ ପାଇଁ 40 କରାହେଲା। ତ ଟୋଲ୍ ଟ୍ୟାକ୍ସଟା ଦିଆ ହେଇକି ଏବେ ଆମେ ପଶି ଯାଇଛୁ ସପ୍ତଶଯ୍ୟା ଭିତରେ। ରୋଡ଼ ତ ବଢ଼ିଆ ଚକଚକ ଅଛି, ଉଠାଣଟା ଉଠୁଛି ବୋଧେ, ଆଗକୁ ଯାଇକି ବୋଧେ ପାହାଡ଼ ଆସିବ। ଆଉ ବର୍ଷା ହେଇକି ରାସ୍ତା ଗୁଡ଼ା ଟିକେ ମାନେ ଖସଡ଼ା ହେଇଯାଇଛି, ବ୍ରେକ୍ ମାରିଲା ମାନେ ଗାଡ଼ି ଖସିବ। ସାଡ଼େ ୱାଟରଫଲ୍ ଫେଲ୍ ହେଇଛି ମାନେ ଏଇଠି ଟିକେ ବୁଲିକି ଯିବ ନା। ଆଉ ଏଠିକି ବହୁତ ଲୋକ ଆସନ୍ତି।
ଶୁଣିଛି।
ପିକନିକ୍ ସ୍ପଟ୍ ସପ୍ତଶଯ୍ୟାର।
ଓକେ।
ପୁରା ଆମେ ଗାଡ଼ି ଫାଡ଼ି ରଖି ଉପରକୁ ଯାଆନ୍ତି, ସବୁ ଗୁମ୍ଫା ଗୁମ୍ଫା ସବୁ ଅଛି।
ଓହୋ। ତ ଜଷ୍ଟ ଆମେ ପହଞ୍ଚି ଯାଇଛୁ ସପ୍ତଶଯ୍ୟା। କାଲି ମୁଁ ଲାଇଭ୍ ଚାଟ୍ରେ କହିଥିଲି କୁଆଡ଼େ ଯିବି ପାଖରେ, ବହୁତ ଜଣ କହିଥିଲେ ଭାଇ ଆପଣ ସପ୍ତଶଯ୍ୟା ଆସିଯାଆନ୍ତୁ। ଶୁଣିଥିଲି ବହୁତ, ବାକି କେବେ ଦେଖିନଥିଲି। ବଢ଼ିଆ ଏଇ ଜାଗାଟା, ପୁରା ଥଣ୍ଡା କ୍ଲାଇମେଟ୍। ଆଉ ତମେ ଶୁଣିପାରୁଥିବ ଆୱାଜଟା, ସେ ଯେଉଁ ପାଣିର ୱାଟରଫଲ୍ ଆୱାଜଟା, କି ସୁନ୍ଦର। ପାଣି ମାଣି ପଡ଼ି ବଢ଼ିଆ କ୍ଲାଇମେଟ୍ ବି ବଢ଼ିଆ, ଖାଲି ବର୍ଷା ନ ହେଇଯାଉ। ବର୍ଷା ହେବା ଆଗରୁ ଆମକୁ ଏଇ ଜାଗାରୁ ଛୁ ହେବାର ଅଛି। ଆଉ ଏଇ ସପ୍ତଶଯ୍ୟା ଆସିଲେ ଗୋଟେ ଦୁଇଟା ଜିନିଷ ପଏଣ୍ଟ ମୁଁ ମୁଣ୍ଡରେ ରଖିବାର ଅଛି କି ଗୁଗଲ୍ ମ୍ୟାପ୍ ଦେଖିକି ଆସିବ ମାନେ ଟୋଟାଲ୍ ହଜିଯିବ, ସେ ଆଉ ଗୋଟେ କେଉଁ ଗାଁ ଭିତରେ ପୁରେଇ ଦେବ। ସେଇ ରାସ୍ତାରୁ ଆସିଲା, ଆଠଗଡ଼ରୁ ଆସିଲା ବେଳକୁ ଟିକେ ଆଖିଟା ରଖିଥିବ, ଲେଫ୍ଟ ସାଇଡ଼୍ରେ ଗୋଟେ ଲେଖା ହେଇଥିବ ସପ୍ତଶଯ୍ୟା ଇକୋ ଟୁରିଜିମ୍, ସେଇ ରୋଡ଼ରେ ଆସିବାର ଅଛି। ଆଗକୁ ଗଲେ ଫେର ସେ ଗାଁରେ ବୁଲି ବୁଲି ଆସିବ, ଫେର ଏକ୍ସଟ୍ରା 5-10 ମିନିଟ୍ ତମର ୱେଷ୍ଟ। ବାକି ଏଇ ଯେଉଁ ଠିକ୍ ରାଉଟ୍ଟା ଗୁଗଲରେ ଦେଖାଉନି, ମେ ବି ଗୁଗଲ୍ ମ୍ୟାପ୍ଟା ଫିକ୍ସ ହେଇଯିବା କଥା। ନେଇକି ପଳେଇବ, ବ୍ୟାଗ୍ ନେଇକି ପଳେଇବ। ଏଠି ମଙ୍କିଙ୍କ ପୁରା ଉପଦ୍ରବ। ଡ୍ରୋନ୍ଟା ଯାଇକି ବୁଲିକି ଆସୁ, ଦେଖୁ ଉପରେ କ'ଣ ଯଦି ସତରେ କିଛି ଭଲ ଥିବ ତାହେଲେ ଆମେ ଏଇଠୁ ଚଢ଼ିକି ଯିବୁ, ନହେଲେ କାହିଁ ଏତେ କଷ୍ଟ କରି ଉପରକୁ ଯିବା, ତଳେ ବିସ୍କୁଟ ଖାଇକି ରହିଯିବା। ଆଉ ମଉସା, ଏଠି କ'ଣ ଅଛି ଉପରେ ଦେଖିବା ପାଇଁ?
ହଁ ବାପା। ହଁ, ବିଷ୍ଣୁ ମନ୍ଦିର ଅଛି।
ଆଗୁ।
ବିଷ୍ଣୁ ମନ୍ଦିର ଅଛି, କାଳୀ ମନ୍ଦିର ଅଛି।
ଓକେ।
ଆଉ ରାମ ଲକ୍ଷ୍ମଣ ଅଛନ୍ତି, ସପ୍ତ ଋଷି ଅଛନ୍ତି।
ଓକେ।
ଆଉ ଏଇଠି ବାମୁଣ ଅଛି, ଭୋଗ ଦୀପ ମିଳୁଛି।
ଓ, ମନ୍ଦିର ଅଛି ପୁରା।
ମନ୍ଦିର।
ଆଉ ଏ ଝରଣା କୁଆଡ଼ୁ ଆସୁଛି?
ଝରଣା ଆଜ୍ଞା, ଯିବ ହେଲେ ମୁଁ ନେଇଯିବି ଦେଖେଇ।
କେତେ ଦୂର?
ଦୂର ଏଇ ଯେତିକି ବାଟ, ଏଇ ଯିବା ମନ୍ଦିର ଠିକି।
ହଁ।
ଏଇଠୁ ଯେତିକି ବାଟ ମନ୍ଦିର।
ହଁ।
ହଁ, ମୁଁ ଆପଣଙ୍କୁ ଦେଖେଇଦେବି ଶିବ ମନ୍ଦିର, ପାଣି ପଡ଼ୁଛି ଏଠି, ମୂଳ ହରି ପାଣି ବି ହେଉଛି, ହାଫ୍ କିଲୋମିଟର ହବ।
ଓ, ହାଫ୍ କିଲୋମିଟର। ଆପଣ ଚାଲିପାରିବେ ତ?
ମୁଁ ଚାଲିକି 10 ଥର ଯାଉଛି, ଦିନ 4 ଥର ଯାଉଛି।
ହଁ।
ମୁଁ ଦେଖେଇଦେବି। ସେଠି ଘିଅବତୀ ଟିକେ ଲଗେଇବା, ଧୂପ ଦେବା।
ଆମେ ବା ଜୋତା ଫୋତା ପିନ୍ଧୁଛୁ।
ସେଠି କାଢ଼ିଦେବ, ଥୋଇଦେବ ମନ୍ଦିରଠି।
ହଉ, ଆମେ ଟିକେ ଉପରୁ ଦେଖିଦଉ କ'ଣ କେମିତି ଅଛି, ତାହେଲେ ଯିବା ନହେଲେ। ଆଉ ମାନେ ସପ୍ତଶଯ୍ୟା ଆସିଲେ ଏଇ ମଉସାଙ୍କୁ ତମେ ଦେଖା କରିଦବ, ମଉସା ତମକୁ ପୁରା ବୁଲେଇକି ନେଇଯିବେ, ପୁରା ଉପର ତଳ ସବୁଆଡ଼େ ବୁଲେଇକି ନେଇଯିବେ। ଆଉ ପୁରା ମନ୍ଦିର, ଝରଣା ସବୁ ବୁଲେଇ ଦେବେ ମଉସା।
ହେଲା, କିଛି ନାହିଁ। ସବୁ ବୁଲି ଆଣିବି।
ଉଫ୍, ଏବେ ଭୋକ ଲାଗିଲାଣି, ଫେର ଆଉ ଟିକେ ଖାଇବା ବ୍ରେକ୍ ଟିକେ ନେବାକୁ ପଡ଼ିବ। ବିସ୍କୁଟ ଆଉ ଥରେ କଡ଼ା ହବ। ଆଉ ବିସ୍କୁଟ ଖାଇ ଦେଇକି ତାପରେ ଡ୍ରୋନ୍ଟା ଛାଡ଼ିବା। ଚାଲ ତାହେଲେ, ସପ୍ତଶଯ୍ୟା ଟ୍ରିପ୍ ଓଭର। ଆମେ ଉପରକୁ ଗଲୁନି, ଘରକୁ ଯିବା, ଟାଇମ୍ ହେଇଗଲାଣି।
Finally, Som bhai, I met you.
Thank you.
Soumyadeep Das ସବୁବେଳେ ଭିଡ଼ିଓ କମେଣ୍ଟ ଦିଏ।
ଓହୋ।
No, the camera is on, but still I'm there.
ଆସିବ ରାତିରେ ଆଉ।
Yeah, bro.
ଚାଲ, thank you. Helmet କୁଆଡ଼େ ଗଲା? ହେଲମେଟ୍ ନାହିଁ, ପିଲା ପୁରା ଖୁସି ହେଇକି ଚଲେଇଛନ୍ତି ସ୍କୁଟି।
ଗାଡ଼ିର କେତେ ରେଟ୍ ଅଛି କହିପାରିବେ?
କେତେ ହବା କଥା?
କେତେ ରେଟ୍ ଅଛି?
କେତେ ହବା କଥା?
5, 6, 7, 6, 7, 6 ଲକ୍ଷ।
ଅରିଜିନାଲ ରେଟ୍ଟା କେବେ କାହାକୁ କହିବନି। ଲକ୍ଷରୁ ବେଶୀ ଆଉ ଯିବନି, ଟୋଟାଲ ଲକ୍ଷରେ ଲକ୍ଷ। ଚାଲ ତାହେଲେ, ଆମ ସପ୍ତଶଯ୍ୟା ଟ୍ରିପ୍ ଓଭର। ଯିବା ଏବେ ଅଫିସ୍, ଜଲ୍ଦି ପହଞ୍ଚି ଘରକୁ ଫେରେ ଅଫିସ୍ ବାହାରିବାକୁ ପଡ଼ିବ, ତାପରେ ଆସିକି ଏଡିଟ୍ କରିବାକୁ ପଡ଼ିବ। ଚଲ ଅର୍ଡର ବଜୁ।